ଯାଜପୁର ଜିଲ୍ଲା ଜାରକାରେ ମୋଦିକେୟାର କମ୍ପାନୀ ମୁଖ୍ୟ ସମୀର କେ ମୋଦି ଶ୍ରୀ ମୋଦିଙ୍କ ପଶ୍ଚିମବଙ୍ଗ ରାଜ୍ୟ ଗସ୍ତ ଅବସରରେ ଆଜି ଅପରାହ୍ନରେ ଜାରକା ବସ୍ଷ୍ଟାଣ୍ଡଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମୟରେ କମ୍ପାନୀର ଓଡ଼ିଶା ମୁଖ୍ୟ ପ୍ରବୋଧ ଆଚାର୍ଯ୍ୟଙ୍କ ସମେତ ସଂଗ୍ରାମ ନାୟକ, ଅମିତ ପତି, ଦେବବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦିକେୟାର କମ୍ପାନୀ ହେଉଛି ସାଧାରଣ ଲୋକଙ୍କ କମ୍ପାନୀ। ଘରେ ଘରେ କମ୍ପାନୀର ବିଭିନ୍ନ ସାମଗ୍ରୀ ପହଞ୍ଚାଇବା ସହିତ ଏହା ମାଧ୍ୟମରେ ଲୋକଙ୍କ ମଧ୍ୟରେ ରୋଜଗାର ସୃଷ୍ଟି କରାଇବା ଲକ୍ଷ୍ୟ ବୋଲି ଶ୍ରୀ ମୋଦି କହିଥିଲେ। ଇତିମଧ୍ୟରେ କମ୍ପାନୀ ମଧୁମେହ, ଉଚ୍ଚ ରକ୍ତଚାପ, ଓଜନ ହ୍ରାସ ଭଳି ପ୍ରଡକ୍ଟ ଲୋକଙ୍କ ପାଖରେ ପହଞ୍ଚାଇ ବିଶ୍ୱାସଭାଜନ ସୃଷ୍ଟି କରିପାରିଛି। ସମସ୍ତ ସାମଗ୍ରୀ ସୁଲଭ ମୂଲ୍ୟ ସହିତ କମ୍ପାନୀ ଆଗକୁ ଅଟା, ଲୁଣ, ଚିନି ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଥିବା କହିଥିଲେ। ଏ କାର୍ଯ୍ୟକ୍ରମରେ କମ୍ପାନୀ ସହିତ ଜଡ଼ିତ ଥିବା ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋଦିକେୟାର है वो आम आदमी की कंपनी है। हमारा सिर्फ एक ही उद्देश्य है कि वो आत्मनिर्भर बनाना, लोगों को आज़ादी देना आगे। और हिंदुस्तानी कंपनी है जो पिछले 100 साल से हिंदुस्तान में काम कर रहे हैं। तो हम चाहते हैं कि घर घर में आज़ादी हो, घर घर में लोगों की ज़िंदगी बदले, घर घर लोगों के जेब में पैसे आए, सपने पूरे हों। और यही एक यात्रा जो है इसी के लिए है कि हम अपना ये आदेश कोने कोने में कैसे ले जाएं हिंदुस्तान में।